ନେଇଯାଉଛି ଗାଡ଼ି ନ ହଜିବାର ଅଛି।
ଗାଡ଼ି ହଜିଯିବ।
ଏ ମାରିକି ଗୋଟେ ଗୋଟେ ଅଛି
କେନ୍
ଏଇଠି ଆଣି ରଖ ଗାଡ଼ି, ତମର ହଜିଯିବ।
ନା।
ଦେ ଦେ ଦେ।
କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା କିନ୍ତୁ ମୋର ଦୁଇ ନମ୍ବର।
ନା। ଆଉ ନୂଆ କଥା ଗୋଟେ।
ହଁ, ଚାଲିଛି ଚାଲିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘୋଡ଼ା ଡ୍ୟାମ୍ ଚାଲି ଆସିଛୁ। ତ ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ ଘୋଡ଼ା ଡ୍ୟାମ୍ଟା କେତେ ବଡ଼ ଦେଖାଯାଉଛି। ଆମର ଗଞ୍ଜାମ ଜିଲ୍ଲାରେ ତ ଆପଣମାନେ ଦେଖିଥିବେ ସବୁ ପିଲା, ତ ଗଞ୍ଜାମ ବାହାରେ ମଧ୍ୟ ଯେଉଁ ପିଲାମାନେ ରହୁଛନ୍ତି ସେମାନେ ଦେଖିନାହାନ୍ତି ଯଦି, ତ ଆପଣମାନେ ଏ ଭିଡ଼ିଓରେ ମୁଁ ଡିଟେଲ୍ସ ପୁରା ଦେଖେଇବି, ମାନେ ଗଞ୍ଜାମ ଜିଲ୍ଲାର ସବୁଠାରୁ ଘୋଡ଼ାହାଡ଼ ଡ୍ୟାମ୍ଟି କେମିତି ଆପଣମାନଙ୍କୁ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଘୋଡ଼ା ଡ୍ୟାମ୍ଟି କେମିତି ଦେଖାଯାଉଛି। ତ ଏମିତି ଦେଖିଲେ ଆପଣଙ୍କୁ କିଛି ଜଣାପଡ଼ିବନି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଟିକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଠୁ ଷ୍ଟାର୍ଟ ହେଉଛି, ଷ୍ଟାର୍ଟ ହେଇକି ଏମିତି ପୁରା ଯାଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼, ଦେଖନ୍ତୁ ଫ୍ରେଣ୍ଡସ୍। ତ ଏଇଟା ଗୋଟେ ମାନେ ପମ୍ପ ଜେନେରେଟର କ'ଣ ରଖିଛନ୍ତି ଏଇଠି। ଏଇଠୁ ଷ୍ଟାର୍ଟ ହେଇକିରି ମାନେ ପାଣିଟା ଏକାନ ଯାଉଛି, ଦେଖିପାରୁଥିବେ ଏଇଠୁ। ମାନେ ଏଇଠି ପମ୍ପ ପିଟେଇଲେ ଏକାନ ସାଇଡ଼୍ରେ ଯାଉଛି, ଦେଖନ୍ତୁ। ତ ଦେଖିପାରୁଥିବେ କେତେ ମାନେ ପାହାଡ଼, ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଡ୍ୟାମ୍ଟା ତ ଦେଖିଲେ, ତ ଏବେ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ କହୁଛି ମାନେ ଆପଣ ଭାବୁଥିବେ ତ ରାଜା ଭାଇ ସେମିତି ଏକା ଅଛି, ଚେଞ୍ଜ ତ କିଛି ହେଇନି, ସେମିତି ଏକା ଅଛି, ଚେଞ୍ଜ ହେଇଛି। ତ ଫ୍ରେଣ୍ଡସ୍, ଚେଞ୍ଜ ହେଇଛି, ମୁଁ ଆପଣଙ୍କୁ ସେଇଠିକି ମଧ୍ୟ ନେଇକି ଯିବି। ମାନେ ଗୋଟେ ଏମିତି ସୁନ୍ଦର ପାର୍କ ଗୋଟେ ହେଇଛି। ତ ଆପଣମାନେ ମୋ ପଛରେ ଦେଖିପାରୁଥିବେ, ଦେଖନ୍ତୁ ଯେଉଁ ସେ ତଳେ ଯେଉଁ ହେଇଛି ଫ୍ରେଣ୍ଡସ୍, ସେଇଟା ଯେଉଁ ଘରଟା ଆପଣଙ୍କୁ ଦେଉଛି, ସେଇଠି ପାର୍କଟା ହେଇଛି। ତ ଚାଲନ୍ତୁ ସେ ପାଖକୁ ଯିବା, ସେ ପାଖକୁ ଗଲେ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବି କେମିତି। ତ ବହୁତ ସୁନ୍ଦର ଭାବରେ ସେ ପାର୍କଟି ସେମାନେ ବନେଇଛନ୍ତି। ତ ଚାଲନ୍ତୁ ସେଠିକି ଯିବା। ସେଠି ଗଲା ପରେ ମୁଁ ଆପଣଙ୍କୁ ପୁରା ଦେଖେଇବି। ଭିଡ଼ିଓକୁ ଜମା ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କୁ ମଜା ଆସିବ। ତ ଚାଲନ୍ତୁ ଫାଷ୍ଟ ସେଠିକି ଯିବା। ଏ ଆଖ ତ
ଦେ ଦେ।
ଏ ତ ଆଇଲା ବେ।
ଗାଡ଼ି ମାତ୍ର ହଜିଲେ ମାନେ ₹40 ବଦଲେ ତମ ନେଇଯାଉଛି ନା, ଗାଡ଼ି ନ ହଜିବାର ଅଛି।
ଗାଡ଼ି ହଜିଯିବ।
କେନ୍
ମାରିକି ଗୋଟେ ଗୋଟେ ଅଛି ନା।
ଏଇଠି ଆଣି ରଖ ଗାଡ଼ି, ତମର ହଜିଯିବ।
ଦେ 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 ଇଆଡ଼େ ଦେଖିଏ।
ଟିକଟ ଦେଖନ୍ତୁ, ଟିକଟ ମାତ୍ର ₹10।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇକୋ ସ୍ପଟ୍ ଯିବା ପାଇଁ ହେଲେ ଏଣ୍ଟ୍ରି ଫିଜ୍ ₹10 ଦେବାକୁ ପଡ଼ିବ। ତ ଆମ ତିନି ଜଣ ପାଇଁ ଧରିଦେଇ, ଆମ ତିନି ଜଣ ପାଇଁ ତିନିଟା ଟିକଟ ହୋଇଯାଇଛି। ତିନିଟା ଟିକଟ ଇଏ ପ୍ଲସ୍ ଆପଣଙ୍କର parking, Ghorahal eco spot Digapahandi forest guard parking ପାଇଁ ଆପଣ ଦେଖିପାରୁଥିବେ ₹10 ଦେବାକୁ ପଡ଼ୁଛି। ଟୁ ହ୍ୱିଲର୍ ₹10, ଥ୍ରୀ ହ୍ୱିଲର୍ ଫୋର୍ ହ୍ୱିଲର୍ ₹20, ବସ୍ ସିକ୍ସ ହ୍ୱିଲର୍ ₹100। ତ ଆପଣମାନଙ୍କୁ ଏମିତି ଦେବାକୁ ପଡ଼ିବ।
ମୋ ଆଇ କାହିଁ ଖାଇବ? ହଁ, ହେଇଛି।
ତ ବର୍ତ୍ତମାନ ଇକୋ ସ୍ପଟ୍ ଭିତରେ ଆମେ ଏଣ୍ଟ୍ରି ମାରିଦେଲୁ।
କଣ ଜାଣା ଅଛି କଣ ଏଇଟା କଣ ଟାଣିଦେଲେ।
ଗାଡ଼ି ଯିବି କାହିଁ ବେ? ଏଇଟା ଧରେ ମୁଣା। ଫ୍ରେଣ୍ଡସ୍, ଇକୋ ସ୍ପଟ୍ ମାନେ ଦେଖିପାରୁଥିବେ, ଏଇଟା ହେଉଛି ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଘୋଡ଼ା ଡ୍ୟାମ୍ଟା ଉନ୍ନତି ହୋଇଯାଇଛି। ତ ଏଇଟା ହେଉଛି ସେ ପ୍ରକାରର ଉନ୍ନତି। ତ ଦେଖନ୍ତୁ, ତ ଘୋଡ଼ା ଡ୍ୟାମ୍ଟା ସେକେଣ୍ଡ ରହିଯାଉଛି। ଆପଣମାନେ ଏକାନେ ଆସିଲେ ଏଇ ପ୍ରକାର ଦୃଶ୍ୟ କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ମୁଁ ଆଗକୁ ଯିବି, ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସିଡ଼ିଟା ଦେଖିପାରୁଥିବେ କେତେ ସୁନ୍ଦରଟି ହେଇଛି, କଇଁ ଫୁଲଟି କେତେ ସୁନ୍ଦର ଭାବେ ହେଇଛି, ଦେଖନ୍ତୁ। ଦେଖୁଛି, ଟିକେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କଇଁ ଫୁଲଟି କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ watch tower, boating, view point, Mission Shakti cafe, washroom. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏତିକି ଦେଖିବା ପାଇଁ ମିଳିବ ଏଥିରେ। ତ ଆଗକୁ ମୁଁ ଯାଉଛି, ଆହୁରି ଆପଣଙ୍କୁ କିଛି କିଛି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାରତୀୟ ନୃତ୍ୟ କଳାର ଗୋଟେ ବହୁତ ବଢ଼ିଆ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଦେଖନ୍ତୁ।
ପ୍ଲେଟ୍ କେତେ ଅଛି ପଚାର।
କି ପ୍ଲେଟ୍ଟା?
ପକୁଡ଼ି।
ପକୁଡ଼ି ମାନେ ଆମେ ଯେଉଁ ଗାଁରେ ଖାଉଛେ ସେମିତି ନା କ'ଣ?
ଆଉ କ'ଣ ଅଛି? ଏଇଠି ଉଠାବେ, ଏଇଠି ଉଠାବେ। ସେ ଡଙ୍ଗା ବାଲା ବାହାରିଲା, ଡଙ୍ଗା ଗାଡ଼ି ଗଲା, କୋଉଠି ଦେଖେ ଯାଉଛି।
ଡଙ୍ଗାରେ ବସି ଯାଇଥିଲି, ଭଲ ହେଇଥାନ୍ତା। 20 30 ଯାଇ ଆରାମସେ ବସି ବୁଲାବୁଲି ଟିକେ କରି।
ଏଇଠି ଉଠାନୁ, ଭଲରେ ଆଣୁନୁ।
ଡଙ୍ଗା ବୁକିଂ କରିବା କିରେ?
ସେ ଭିତରେ
ନା।
କେଉଁ କେ ଏଇଟା ସ୍ୱାମୀ ଲୋକ ହେଲା।
ଏ ପମ୍ପଟା ବନ୍ଦ ହେଲା କେମିତି? ପମ୍ପଟା ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ଭଲ ହେଲା, ସର୍ଟ ଗୋଟେ ନେଇଛୁ।
ମିଶନ ଶକ୍ତି କାଫେ, ମା ଖମ୍ବେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ। ଏଠାରେ ଚା, କଫି, ସ୍ନାକ୍ସ ଏବଂ ସମସ୍ତ ପ୍ରକାର ଘରୋଇ ରନ୍ଧା ଖାଦ୍ୟ ମିଳେ। ସୌଜନ୍ୟ ବ୍ରହ୍ମପୁର ବନଖଣ୍ଡ। ଏଇଟା ହେଉଛି ପିଜା, ଏଇଟା ହେଉଛି ମେଡିଲି।
ବର୍ଗର, ଏଇଟା ହଉଛି ପିଜା, ଏଇଟା ବର୍ଗର।
ତୁ କହିଛୁ କହିଛୁ ପରା କ'ଣ? ହେଁ,
ପକୁଡ଼ି କହିଛି ବା, ଦେଇନାହାନ୍ତି।
ସାଙ୍ଗେ ସାଙ୍ଗେ ଛାଣିକି ଦେଉଛନ୍ତି ନା କ'ଣ?
ଆଜ୍ଞା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଆଣିଦେଇଛୁ ପାକୁଡ଼ି। ଗୋଟେ ପ୍ଲେଟ୍ କେତେ? ଗୋଟେ ପ୍ଲେଟ୍ କେତେ?
25।
ଗୋଟେ ପ୍ଲେଟ୍ 25। କେତେଟା ପ୍ଲେଟ୍ ଆଣିଲୁ? ଦୁଇଟା ପ୍ଲେଟ୍ ଆଣିଛୁ। ଗୋଟେ ପ୍ଲେଟ୍ 25, ଆଉ ଗୋଟେରେ ଚିଲି ଟମାଟୋ। ତ ଇଏ ଦେଖିପାରୁଥିବେ କେମିତି ଅନଉଛି, କୋଉଠି ହେଉଥିଲା ଇଏ ଆଗରେ। ହବ ହବ, ତାକୁ ଗୋଟେ ମୁଁ ଦେଇଦେଉଛି ଫ୍ରେଣ୍ଡସ୍।
ତାକୁ ଟିକେ ଦେଇଦିଅନ୍ତୁ।
ହଁ,
ସେ ଚମୁଛି ବା।
ନା ଗୋଟେ ଖାଇଦେ। ତ ସେ ତା ବାଟରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେମିତି ବନା ହେଇଛି, ମାନେ ଟାମ୍ପରାରେ ଯେମିତି ହେଇଛି। ଟାମ୍ପରା ମାନେ ଆମର ରମ୍ଭା, ସେଇଠି ଯେମିତି ହେଇଛି ଏଇଠି ବର୍ତ୍ତମାନ ସେମିତି ହେଇଛି। ଦେଖିପାରୁଥିବେ କେମିତି, ମାନେ ଏମିତି ଯାଇକିରି ଆପଣମାନଙ୍କୁ ଭିଉଟା ଏମିତି ଦେଖାଯିବ। ଦେଖିପାରୁଥିବେ। ରଞ୍ଜନ ଭାଇ, ଗୋଟେ ବଡ଼ ଡାଇଲଗ ମାରିପାରିବେ?
ହଁ ଭାଇ, କୁହ ଭାଇ। କେ କେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା କିନ୍ତୁ ମୋର 2 ନମ୍ବର। ରାଜସ୍ଥାନ, ପୁରୀ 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 ପୁରୀ, ଏଇଟା ହଉଛି ପୁରୀ।
ଏଇଟା ହେଉଛି ପୁରୀ।
ପୁରୀ।
ଫ୍ରେଣ୍ଡସ୍, ଏବେ ଯିବା ଟିକେ ଗାଧେଇକି ଫ୍ରେଶ୍ ହେବା। ଚାଲନ୍ତୁ ଯିବା ଟିକେ ସେଠିକି। ତ ଫ୍ରେଣ୍ଡସ୍, ବୁଲି ବୁଲି ବହୁତ ହାଲିଆ ଲାଗିଲା, ମାନେ ବିଜାର ଲାଗିଲା, ଟିକେ ଅଡ୍ ଅଡ୍ ଲାଗିଲା। ତ ଏବେ କ'ଣ କରିବା? ଆପଣ ତ ଭିଡ଼ିଓରେ ସବୁ ଦେଖିଲେ। ତ ଇକୋ ପାର୍କ ମୁଁ ବି ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା କମେଣ୍ଟ କରନ୍ତୁ। ତ ଏବେ ଟିକେ ମୁଡ଼୍ ଅଫ୍ ଭଳିଆ ଲାଗିଲା। ମୁଡ଼୍ ଫ୍ରେଶ୍ କରିବା ପାଇଁ ମୁଁ ଏବେ ଏଇ ଡ୍ୟାମ୍ରେ ଗାଧେଇବି। ତ ଦେଖିପାରୁଥିବେ ନେଟଲି ଭାଇ ବର୍ତ୍ତମାନ କାଢ଼ି ସାରିଲେଣି, ମୁଁ ସିଦ୍ଧାନ୍ତ ଭାଇ ବର୍ତ୍ତମାନ କାଢ଼ି ସାରିଲେଣି।
ଲେଟଲି ଭାଇ କ'ଣ ଭାଇ କଣ?
ତ ଦେଖିପାରୁଥିବେ ଏଇଠି ପାଉଛ ମଧ୍ୟ ଅଛି, ଦେଖନ୍ତୁ।
ଆମେ ଗାଧେଇଲା ମିଶା ଦେଖଉ ତମକୁ।
ତ ଏଇଠି ଗାଧେଇବା, ତ ଗାଧେଇବା ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଲା ପରେ ପୁଣି ଥରେ ଷ୍ଟାର୍ଟ କରିବା।
ବନ୍ଦ କରିଦେଇଛୁ ବେ।
ଟିକେ ଟିକେ ଟିକେ, ହଁ ହେଲା ଭାଇ। ବନ୍ଧୁଗଣ ଦେଖନ୍ତୁ ଆଜି।
ବନ୍ଦ କରିଦେଲୁ ନା? ଆଉ ନୂଆ କରିଦେବୁ ଗୋଟେ।
ଅନ୍ ଚାଲିଛି। ଚାଲିଛି। ସେଥିପାଇଁ ୟୁଟ୍ୟୁବରେ ବହୁତ ଲାଇକ୍ କର, ବହୁତ ବହୁତ ଲାଇକ୍ କରିବ। ଏ ବନ୍ଦ କରିଦେଲି।
ତ ଫ୍ରେଣ୍ଡସ୍, ଏବେ ଗାଧା ଫାଦା ସରିଲା, ମାନେ ଭିଡ଼ିଓ ତ ଦେଖିଲେ, ମାନେ ଏ ପାର୍କ ଦେଖେଇଲି ତମକୁ, ଆହୁରି ଘୋଡ଼ା ଡ୍ୟାମ୍ କେମିତି ଦେଖେଇଲି, ସବୁ ପ୍ରକାର ଦୃଶ୍ୟ ଦେଖେଇଲି। ତ ମୁଡ୍ ଅଫ୍ ହେଇଥିଲା, ଗାଧେଇଲି ଗୁରୁ ମୁଡ୍ ଫ୍ରେଶ୍ ହେଇଗଲା। ତ ଏବେ ବେଶୀ ଲେଟ୍ ହେଲାଣି, ଦେଖିବ ତ ସନ୍ଧ୍ୟା ହେଇଗଲାଣି ପୁରା। ଆପଣମାନଙ୍କୁ ଦିନ ଭଳିଆ ଦଉଥିବ, କ୍ୟାମେରାରେ ସେମିତି ଦୁଇବ, କିନ୍ତୁ ସନ୍ଧ୍ୟା ହେଇଗଲାଣି। ଟାଇମ୍ କେତେ ହେଲା ରେ?
5:30।
5:30 ହେଇଗଲାଣି ପୁରା। ତ ଆଉ ଲେଟ୍ କରିବାନି, ଘରକୁ ଯିବା। ତ ଆଜି ପାଇଁ ଏତିକି ରହିଲି। ତ ପୁଣି ଥରେ ନେକ୍ସଟ ଭ୍ଲଗ୍ରେ ଦେଖା ହେବ। ଏବେ ବି ସେଇଠି ଅଛି, ଦେଖିପାରୁଥିବେ ଘୋଡ଼ା ଡ୍ୟାମ୍ ପାଖରେ ଅଛି। ତ
ତ ଗାଧା ଫାଧା ସରିକି ଫ୍ରେଶ ଫ୍ରାଶ ହେଇଗଲୁ।
ଫ୍ରେଶ୍ ଫ୍ରେଶ୍ ହେଇଗଲୁ।
ତ ଆମେ କେମିତି ଗେଟଅପ୍ରେ ପହଞ୍ଚିଗଲୁ ଦେଖିଲେ ତ।
ଏବେ ଆଉ ଥରେ ଗାଁକୁ ଚାଲିଯିବା। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।